ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା ସିଂହ ରାଶିର କଥା। 2023 ମସିହା ଜୁନ ମାସ ପାଇଁ ମାସ ସାରା କେମିତି ରହିବ, କେତେ ଶୁଭ କେତେ ଅଶୁଭ ରହିବ। ଯେତେବେଳେ ଆପଣଙ୍କର ଶନି ରହିଛି ସପ୍ତମରେ, ଯେତେବେଳେ ଆପଣ ରାହୁ ରହିଛି ଅଷ୍ଟମରେ, ନବମ ଘରେ, ଯାହା ତା ସହିତ ମଧ୍ୟ କେତୁ ରହିଛନ୍ତି ଆପଣଙ୍କର ଏଠି ଯାହାକି ତୃତୀୟ ଘରେ, ଏବଂ ଶୁକ୍ର ଏବଂ ମଙ୍ଗଳ ଅଛନ୍ତି ଦ୍ୱାଦଶରେ, ଏବଂ ରବି ବୁଧ ମଧ୍ୟ କମ୍ବିନେସନ ରହିଛି ଏକାଦଶ ଶୁଭ ଘରେ। ତ ଏଠି ଗ୍ରହ ସ୍ଥିତି ମୁତାବକ ସିଂହ ରାଶି ଆପଣ ନିଜର ଗ୍ରହ ସ୍ଥିତି ମୁତାବକ ଆମେ ମାସିକ କଥା ଜାଣିବା। କିନ୍ତୁ ତା ପୂର୍ବରୁ ସ୍ପେଶାଲ ଟିପ୍ସ, ସ୍ପେଶାଲ ଅନୁରୋଧ କି ଚ୍ୟାନେଲର କାର୍ଯ୍ୟକ୍ରମ ଯଦି ଭଲ ଲାଗିଛି, ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଗ୍ରହ ସ୍ଥିତି ରହିଲା, ସିଂହ ରାଶିର ଭାଗ୍ୟ ଘରେ ବୃହସ୍ପତି ଅଛନ୍ତି, ତ ଭାଗ୍ୟୋଦୟର କାରଣ ହବ। ଆଧ୍ୟାତ୍ମିକ ଗ୍ରହ ରାହୁ ବି ଅଛନ୍ତି, ବିଦେଶ କାରକ ଗ୍ରହ ରାହୁ ବି ଅଛନ୍ତି। ହେଲେ ଏଇ ଯୋଉ କମ୍ବିନେସନ ରହିଛି, ଏଟା ଆପଣ ବିଦେଶିକ ଇନକମ୍ କିମ୍ବା ବିଦେଶରେ ଥିବା ବ୍ୟକ୍ତି ବିଶେଷ ସିଂହ ରାଶି ଅଧିକରୁ ଅଧିକ ବେନିଫିଟ ପାଇବେ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ତଥା ଆମଦାନୀ ରପ୍ତାନୀ ରହିଛି, ବାହାର ବିଦେଶ ସହିତ କିଛି ବିଜନେସ୍ ରହିଛି, ସେଠି ବି ସପୋର୍ଟିଭ ରହିବ। ଏଠି ମଧ୍ୟ ରହିଛି କି ବୃହସ୍ପତିଙ୍କର ଭାଗ୍ୟ ଘରେ ରହିବା ଏବଂ ଏଠି ପଞ୍ଚମ ଦୃଷ୍ଟି ନିଜର ସିଂହ ରାଶି ଉପରେ ରହିବା, ସ୍ୱରାଶି ଉପରେ। ଏଠି କୁହାଯିବ ଅଧିକାଂଶ ସମୟ ଯେ ନିଜର ସ୍ୱାସ୍ଥ୍ୟ, ନିଜର ମନ, ନିଜର ସମ୍ପର୍କ, ନିଜର ରୋଜଗାର ଏବଂ ଅର୍ଥ ପ୍ରାପ୍ତିରେ ମଧ୍ୟ ଏଠି ସୁପ୍ରଭାବ ରହିବ ବୃହସ୍ପତିଙ୍କ ଲାଗି। ଏଠି ରହିଛି କି ଏଠି ମଧ୍ୟ ଅନେକ କିଛି କ୍ଷେତ୍ରରେ ବୃହସ୍ପତି ହେଲେ ଆପଣ ଜାତକର ଷଷ୍ଠ ଗ୍ରହ, ଷଷ୍ଠ ଘର ସହିତ ଅଷ୍ଟମ ଘର ଦୁଇ ଦୁଇଟା ଯୋଉ କୁହନ୍ତି ଅଶୁଭ ଘରର ଅଧିପତି। ତ ଏଠି ଆପଣ ପାଇଁ ମଧ୍ୟ ଅନେକ ସମୟରେ ସୁ ଅବସର ମଧ୍ୟ ପ୍ରାପ୍ତ ହବ, ଯେଠି ଆପଣ ପାଇଁ ଯୋଉ କିଛି ମନ ଭିତରେ ଆଶା ରହିଛି ସେଗୁଡ଼ିକ ମଧ୍ୟ ପୂରଣ ହେଇଯିବ। ଏଠି ମଧ୍ୟ ରହିବା ଆମେ ଦେଖିବା ଯେ ଶୁକ୍ର ମଙ୍ଗଳ କଣାକୁଜା ରାଜଯୋଗ ରହିଛି, ଯେ ମଙ୍ଗଳ ଏବଂ ଶୁକ୍ର ଦୁଇ ଜଣ ହେଉଛନ୍ତି ଯାହା କୁହାଯାଏ ଯେ ନିଜ ଭିତରେ ଅନେକ କିଛି ଉଦ୍ୟମ କରିବାର ଇଚ୍ଛା ଶକ୍ତି ସୃଷ୍ଟି କରିଥାନ୍ତି, କିନ୍ତୁ ସେତେବେଳେ ଅଲ୍ଟରନେଟ୍ ପାୱାରରେ ଶୁକ୍ର ଏବଂ ମଙ୍ଗଳ। ଶୁକ୍ର ହେଲେ ଜଣେ ଲକ୍ଜରିୟସ୍ ଗ୍ରହ, ବିଳାସ ବ୍ୟସନକାର ଗ୍ରହ। ମଙ୍ଗଳ ଦ୍ୱାରା ଏକାଠି ରହିବା ଦ୍ୱାରା, ଉଗ୍ର ଗ୍ରହ ଦ୍ୱାରା ନିଜ ଭିତରେ ସୃଷ୍ଟି ହେବ ବିଳାସ ବ୍ୟସନରେ ବଞ୍ଚିବା ପାଇଁ, ଭ୍ରମଣ କରିବା ପାଇଁ, ନୂଆ ନୂଆ ଦ୍ରବ୍ୟ କିଣିବା ପାଇଁ, ଏବଂ ଅନେକ ସମୟରେ କୁହାଯିବ ଏଠି ଯେ ଖର୍ଚ୍ଚର କାରଣ ବି ହେବେ। ସେତେବେଳେ ମଧ୍ୟ ଅନେକ କିଛି ପ୍ରାପ୍ତିର ଯୋଗ ରହିଛି ଯେ ବୁଧାଦିତ୍ୟ ରାଜଯୋଗ, ରବିଙ୍କ ସହିତ ବୁଧ ରହିଛନ୍ତି, ନିଜ ରାଶାଧିପତି ଏବଂ ରୋଜଗାର ଘରର ଅଧିପତି ଅଛନ୍ତି, ହେଲେ ଇନକମ୍ ସୋର୍ସ ବୃଦ୍ଧି ହେବ। ବେପାର କରନ୍ତୁ, ଚାକିରି କରନ୍ତୁ, ଡେଲି ୱେଜେସ୍ ନିଅନ୍ତୁ, କିନ୍ତୁ ଆପଣ ଏଠି ଇନକମ୍ ସେଭିଙ୍ଗସ୍ ଏସବୁ ବୃଦ୍ଧି ହେବ। ସମୟ ଆପଣ ସପୋର୍ଟ ରହିବ, ଅଧିକାଂଶ ସମୟ ସପୋର୍ଟିଭ ଅଛି। ତଥାପି ସିଂହ ରାଶି ଆପଣ ପାଇଁ ଜଏଣ୍ଟ ପେନ୍ ହେବା, ଛୋଟ ମୋଟ ଦୁର୍ଘଟଣା ଘଟିବା ଏବଂ ଅନେକ ସମୟରେ ମଧ୍ୟ ଯୋଉ କୁହନ୍ତି ଯେ ବିଷଧର ଜୀବଜନ୍ତୁଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ହେବା, ଏସବୁର ମଧ୍ୟ ପରିସ୍ଥିତି ରହିବ। ମହିଳା ସଦସ୍ୟ ମଧ୍ୟ ଏଠି ପରିସ୍ଥିତି କଥା ଆସିଲେ କିଛିଟା ବୈବାହିକ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିବ। ସ୍ୱାସ୍ଥ୍ୟ ସମ୍ପର୍କ, ମନ ଏବଂ ରୋଜଗାର, ଟଙ୍କା ପଇସା ଏସବୁ ଅଭାବ ସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଆସିବ। ଅନେକ ସମୟରେ ଆମେ ପ୍ରତିକାର ନେଇପାରିବା ଯେ ଦର୍ଶକ ବନ୍ଧୁ, ସିଂହ ରାଶି ପ୍ରଥମ ଦାୟିତ୍ୱ ପ୍ରତ୍ୟେକ ସଣ୍ଡେ ଆମେ ଆମିଷ ଛାଡ଼ିଦେବା। ଚାରିଟାକ ସଣ୍ଡେ ବା ରବିବାର ଗୁଡ଼ିକ ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ସକାଳୁ ଶୋଇକି ଉଠିବା ପରେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା। ତାପରେ ମଧ୍ୟ ସ୍ନାନ ସାରିବା ପରେ ପୁଣି ଜଳ ଅର୍ଘ୍ୟ ଦେବା ଏବଂ ଚେଷ୍ଟା କରିବା ଆଦିତ୍ୟ ହୃଦୟ ସ୍ତୋତ୍ର ତାକୁ ଆମେ ପଢିବା, ଶୁଣିବା, ଯାହାକି ମୋବାଇଲ ଆପ୍ରେ ବି ଆପଣ ମିଳିବ, ବହି ବି ମିଳୁଛି। ଆଦିତ୍ୟ ହୃଦୟ ସ୍ତୋତ୍ର ଯାହାକି ଆପଣ ଲାଇଫକୁ ସୁଧାରି ଦେବ, ଅନେକ କିଛି ସଫଳତାର କାରଣ ବି ହେବ, ଅନେକ କିଛି ମଧ୍ୟ ପରିସ୍ଥିତି, ପରିବେଶ ପରିସ୍ଥିତି ଆପଣ ସପକ୍ଷରେ ଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ଜୁନ ମାସ ସିଂହ ରାଶିର କଥା କି ମାସିକ ରାଶିଫଳ। ସ୍ପେଶାଲ ଟିପ୍ସ ଦେବି ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେ ପିଲାମାନଙ୍କର କଥା। ତ ଏଠି ଯାହାକି ସିଂହ, କନ୍ୟା, ତୁଳା, ବିଛା, ଧନୁ, ହେଲେ ବିଛା ଏବଂ ଧନୁ ଦୁଇଟି ଯାକ ହେଉଛି ବିଦ୍ୟା ଘରର କଥା, ଯାହାର ଅଧିପତି ମଙ୍ଗଳ ଏବଂ ବୃହସ୍ପତି। ଏଠି ପଞ୍ଚମ ଗଣ ଯାହାକି ଧନୁ ରାଶି, ଯାହାର ଅଧିପତି ବୃହସ୍ପତି ଅଛନ୍ତି ରାହୁଙ୍କ ସହିତ। ତ ବେଳେବେଳେ ବୁଦ୍ଧି ବିଗିଡ଼ିବ। ଆସୁରିକ ଗ୍ରହ ରାହୁଙ୍କ ଦ୍ୱାରା ରହିବା ଦ୍ୱାରା ବେଳେବେଳେ ଆସୁରିକ ପ୍ରବୃତ୍ତି ଆସିବ, ଯେମିତି ଇଚ୍ଛା ନଥିଲେ ବି କିଛି ମୁଁ ଭୁଲଭାଲ ମଧ୍ୟ କରିଦେଇପାରିବି। ସେଠିକି ସତର୍କ ରହିବ ପିଲାମାନେ। ଏଠି ମଧ୍ୟ ରହିଛି ମଙ୍ଗଳଙ୍କର କଥା, ଯେ ମଙ୍ଗଳ ଶୁକ୍ରଙ୍କ ସହିତ ଅଛନ୍ତି। ତ ଏଇ କମ୍ବିନେସନ ହେବା ଦ୍ୱାରା ବେଳେବେଳେ ଇଚ୍ଛା ହବ ଯେ ମୁଁ ଚାକିରି କରିବି ନାହିଁ, କିଛି କିଛି ମଧ୍ୟ ବିଜନେସ୍ ଆଡ଼କୁ ମନ ଯିବ ଆଉ ଏଠି ଭାଗ୍ୟ ବି ସାଥ ଦେବ। କିନ୍ତୁ ସ୍ପେଶାଲ ଟିପ୍ସ ଯେ ସବୁବେଳେ ଆମର ଯାହା ବି ଇଚ୍ଛା ରହିଛି, ସେ ଇଚ୍ଛା କ୍ଷେତ୍ରରେ ସିଂହରାଶି ଯଦି ଆଗକୁ ବଢ଼େ, ତାହେଲେ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଟିପ୍ସ କହିପାରିବା ଯେ ଭାଗ୍ୟ ନିଶ୍ଚୟ ବଦଳିବ। ତ ଏଠି ରହିଛି ସ୍ପେଶାଲ ଟିପ୍ସ କି ଦର୍ଶକ ବନ୍ଧୁ, 2023 ମସିହା ଜୁନ ମାସ ସିଂହ ରାଶି ପାଇଁ ଆମେ ଜାଣିଲେ କେତେ ଶୁଭ କେତେ ଅଶୁଭ, ଏଠି କିଛିଟା ପ୍ରତିକାର ବି ଜାଣିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲର ପ୍ରୋଗ୍ରାମ ଭଲ ଲାଗୁଛି, ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ ଏବଂ ମୋର ନାଁ ହେଉଛି ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ। ଜୟ ଜଗନ୍ନାଥ, ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।